ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆକ୍ଚୁଆଲି ମୋ ଦେହରେ ଯାବତୀୟ ଡିଫେକ୍ଟ।
କହୁଛି ତମେ କିଏ ନେଇପାରିବନି। ପତଞ୍ଜଳି ଗୁଆ ଘିଅ ପଡି ଗୋଟେ ଚିଲ୍ଡ କରିକି ମାମା ବେଟି।
ବାବାଙ୍କର ମନ ବହୁତ ବିଲେଇ ଖାଇଯାଇଥିବ ସେ, ତାଙ୍କର ଗାଧୁଆ, ତାଙ୍କୁ ଖାଇବା। Hello friends, good morning, welcome back to our channel. ତ ଆଜି ଆମର ଦେଖିପାରୁଥିବେ, ମୁଁ ରୋଷେଇ ଘରେ ଆସିକି ପହଞ୍ଚିଗଲାଣି ଅଲରେଡ଼ି। ବାବାଙ୍କୁ ପଠେଇ ଦେଇଥିଲି ପରିବା ହେରିକା ନେଇକି ଆସିବା ପାଇଁ। ଟିକେ ଆସିଛି ପରିବା, ଏଠି ସବୁ ଥୁଆ ହେଇଛି ପରିବା। ନେ କଟାକଟି ହେବ, ଡାଲମା ଟିକେ ହେବ। ଏଠି ମୁଗ ଡାଲି ଭାଜି ଦେଇଛି ମୁଁ। ବାବା ନେଇକି ଆସିଥିଲେ, ମୁଗ ଡାଲିକୁ ଭାଜି ଦେଇକି ରଖିଛି। ଆଉ ଏଠି ତ ସବୁ ପରିବା ପତ୍ର ଅଛି, ଏଇନା ମୁଁ କଟାକଟି କରିବି। କଞ୍ଚା କଦଳୀ ଆଉ ଝୁଡ଼ୁଙ୍ଗ, ଆଳୁ, ବାଇଗଣ, କଖାରୁ, ଗାଜର ସବୁ ପକେଇକି ଡାଲମା ଟିକେ ହେବ। ତ ଡାଲମାଟା ଆଜି ବନିବ। ଡାଲମା ଯେହେତୁ ସ୍ୱାମୀଙ୍କୁ ବହୁତ ପସନ୍ଦ, ମୁଁ ଯାଉଛି ଡାଲମା ବନେଇବି, କାରଣ ଟାଇମ୍ ହେଇଗଲାଣି, ସେ ପଳେଇ ଯିବେ। 9:34 ହେଲାଣି, ସେ 10ଟାରେ ଯିବେ। ତ ପରେ ଆପଣମାନଙ୍କ ସହ ଦେଖାହେଉଛି। ବାବାଙ୍କୁ ସବୁ ଆଣିବାକୁ କହିଲି, କଖାରୁ, ବଡ଼ ଆଳୁ, ଝୁଡ଼ଙ୍ଗ, କଞ୍ଚା କଦଳୀ, ବାଇଗଣ ସବୁ କହିଲି, ବସ୍ ଅମୃତଭଣ୍ଡାଟା ହିଁ ଭୁଲିଗଲି।
ଗାଁରେ ସବୁବେଳେ ଏଇଟା ଆଜି ବୋଲି ନୁହଁ, ଆପଣ ଯାହା ବି ଗୋଟେ ଜିନିଷ ସେ କହିଥିବ ମଗେଇବା ପାଇଁ, ଗୋଟେ ଯେମିତି ହେଲେ ଛାଡ଼ି ଦେଇଥିବ କମ୍ପଲସରି। କୋଟା ଏଇଟା କହିବା କଥା ନାହିଁ, ଏଇଟା ଗ୍ୟାରେଣ୍ଟି ତାର ଅଛି ଆଗରୁ, ଏବେ ବୋଲି ନୁହଁ।
ସେଥିପାଇଁ ମୋ ଉପରେ ଚିଡୁଛନ୍ତି ଆଉ କହୁଛନ୍ତି।
ହଁ। ଓ ମାମା, କଣ ହେଲା ଚେରି ମାମା? ଓ ଓ ଓ।
ଗେଲୁ ଇଆଡ଼େ ଗେଲ ହଉଛି ପାପାଙ୍କ ସାଙ୍ଗରେ, ହେଲେ ମାମା ପାପାଙ୍କଠୁ ଗାଳି ଶୁଣୁଛି।
ଆଉ କଣ କରିବ, ଗାଳି ଶୁଣିବନି? ଭୁଲ କାମ କଲେ ଗାଳି ଶୁଣନ୍ତାନି କି? ବିନ୍ଦି କାଇଁ ପାଟି କରିବେ ପୁଣି ସବସ୍କ୍ରାଇବର ଭଉଣୀ ମାନେ ସବୁ।
ନାଇଁ, କହିଥିଲେ ଠିକ କହିଥିଲେ ଯେ, କଣ କରିବି ଯେ ତରତରରେ ପଳେଇ ଆସିଛି ତଳକୁ। ତାପରେ ଗରମ ଯୋଉ ରେଟରେ ହଉଛି।
ବିନ୍ଦି ଲଗେଇ କହୁନି କଣ? ରୋଲ କରିଦେଲା ଆଉ ଗପ କହିଦଉଛି ଆଉ।
ଲଗେଇବି ରୁହ। କେତେ ହଉଛନ୍ତି କାଣ୍ଡୁଆ ଲୋକ ଭଳି। ଯାଇକି ଉପରେ ଲଗେଇ ଦେଇକି ଆସିବି, କାମଟା ସରିଯାଉ। ଇଏ ଖାଇକି ଯିବେ, ଝିଅକୁ ପୁଣି ଖୋଇବି। କାମ ସରିଲେ ଟିକେ ରେଡି ହେବି। ଆଗରୁ ମୁଁ କେତେ ରେଡି ହଉଥିଲି ତମେ ଜାଣିନ? ବାବା ଆସିଲେଣି ଏଇନେ, କହିଲେନି ପାଟି କରିବେ। ମନ ପଡୁନି ପିଲାର କିଛି।
ଆଉ ମୁଁ କହିଦଉଛି, ମୁଁ ଟିକେ ହେଲ୍ପ କରିଦିବାକୁ ଆଉ ଗଦିଟା ନାଇଁ କି, ସବୁବେଳେ ମୁଁ ହିଁ କହିବି। ଅମୃତଭଣ୍ଡା ତାଙ୍କ ପାଖରେ ଅଛି, ଗୋଟେ ଆଣିଦେଲ ଜେଲୁ।
କୋବି କହିଛି, ଅମୃତଭଣ୍ଡା ଦିଅ, କୋବି କହିଛି।
କୋବି କହିଛି ହେଲା, ଭୁଲ ତୋର। ମୁଁ କହିଥାନ୍ତି ବାବାଙ୍କୁ, ବାବା ରାଗି ଯାଇଥାନ୍ତେ।
ମୋର ଆକ୍ଚୁଆଲି ମୋ ଦେହରେ ଯାବତୀୟ ଡିଫେକ୍ଟ ଅଛି। ଖାଇଲା ବେଳେ ପାଣି ନେବାକୁ ଭୁଲିଯାଏ। ମୁଁ କେତିକି ଖାଇବି ନିଜେ ଜାଣିପାରେନି, ବାଢ଼ିକି ନେଇପାରେନି। ଆଉ କ'ଣ ଭୁଲିଯାଏ ଅଧା ଜିନିଷ କହିଲା ବେଳେ। ଏଇଟା ସବୁ ମୋର ନେଗେଟିଭ ପଏଣ୍ଟ ଅଛି ମୋ ଦେହରେ। ମାନେ ମୁଁ ନିଜେ ଖାଇବି ଜାଣିପାରିବିନି। ବେଳେବେଳେ କମ୍ ଆଣିଦେଇ ପେଟ ପୁରିବନି, ବେଳେବେଳେ ଅଧିକ ଆଣିଦେଇ ପେଟ ମାନେ ଖାଇବି ବଳିଯିବ ପୁଣି।
ଏଇଟା କଣ ଆମର ଭୁଲ?
ନାଇଁ, ମୁଁ କହିଲି ମୋର ଏରା ସବୁ ନେଗେଟିଭ ପଏଣ୍ଟ ସବୁ ଅଛି।
ଚେରୁ, ଚେରୁ, ଟିକେ ଗୁଡ ମର୍ଣ୍ଣିଂ କହିଦିଅ ଟିକେ।
ଟିକେ ଗୁଡ୍ ମର୍ଣ୍ଣିଂ ଗେଲୁ।
ଏଇଟା ଏପଟେ ଏପଟେ ଏପଟେ। ନାଇଁ ନାଇଁ ନାଇଁ, ମୋ ଜେଲୁ ରାଗି ଯାଇଛି, ରାଗି
ଟିକେ ଗୁଡ ମର୍ଣ୍ଣିଂ, ରାମ ରାମ, ଜୟ ଜଗନ୍ନାଥ ସବୁ କହିଦିଅ।
ହେଇଠି।
ଇଆଡ଼େ ଇଆଡ଼େ ପରା, ମାମାକୁ ନେଇ।
ଏପଟେ କ୍ୟାମେରା, କ୍ୟାମେରା ହେଇଠି।
ମାମାଙ୍କୁ ନେଇ କ୍ୟାମେରାକୁ ନା, ସେ ଶୋଇକି ଉଠିଛି ଏନେ ତ।
ସିଏ ପାପାକୁ ଛାଡୁନି ହେଲା।
ମୁଁ ଡାକିଲେ ବି ମୋ ପାଖକୁ ଆସୁନି ତ, ରଖିଥାଅ, ମତେ ତ ସୁବିଧା ନା।
କଣ କରିବ ପରେ ଏଠି ନା ଝୁଡୁଙ୍ଗ ଆଳୁ ଭଜା ବନା ହବ, ସେଥିପାଇଁ ପରି ଏବେ ଧୁଆଧୁଇ କରୁଛନ୍ତି। ବଢ଼ିଆ ଭଜା ଗୋଟେ ବାଗେଇକି ହବ। ଡାଲମାଟା ଆଜି ଗୋଟେ କରୁଛି ଗୁଆ ଘିଅ ମାରିକି। ହଁ, ଗୁଆ ଘିଅ ଡ୍ୟାନ୍ସ ନାଇଁ।
ଅରୁଆରେ ଗୁଆ ଘିଅ, ନଡ଼ିଆ ଆଉ କଣ ଯୋଉ ଚିନି ଟିକେ ପକେଇକି ଖାଇବ, ମାନେ ମସ୍ତ ଲାଗେ।
ଆଉ ନା, ମୁଁ ମୋତେ ପସନ୍ଦ ନାହିଁ।
ମତେ ତ ବହୁତ ବଢିଆ।
ସେ ଟିକେ ଆଗ ଗୋଟେ ଧରିଦେଇଛି, ଏମିତି ବସିକି ବୁଲୁଛି। ଆଉ କଣ କରିବି? ମୋ ଗେଲ ଧନଟାକୁ ଧରିକି ବୁଲିବିନି ଆଉ କାହାକୁ ଧରିକି ବୁଲିବି? ହସିଦିଅ ଟିକେ, ଟିକେ ହସିଦିଅ, ହସି ଦଉନ, ହସି ଦଉନ। ନାଇଁ, ମୁଡ୍ ଭଲ ନାହିଁ। ହଉ ଚାଲିଯିବା। ଜେଜେ ଆସିଲେ ନାହିଁ ଆମ, ଚାଲ ଦେଖିବା। ଡାଲମା ରେଡ଼ି କରୁଛନ୍ତି ପରି ମ୍ୟାଡ଼ାମ।
ଅମୃତଭଣ୍ଡା ଆଣିଦେଲେ ବାବା।
ଆଣିଦେନି କି ତୋ ଭଳିଆ କି 3 ଘଣ୍ଟା ପରେ କହିବ ସେତେବେଳକୁ ସରନ୍ତାଣି, ମୁଁ ଖାଇକି ଯାଆନ୍ତିଣି। ମୁଁ ଏବେ ଗାଧେଇବାକୁ ଯାଇପାରୁନି।
ଗାଧେଇ କ'ଣ କରିବି ଯେ, ଏ ତ ରୋଷେଇ କରିନଥିବ, ପୁଣି ଘରକୁ ପୁଣି ଦୋକାନକୁ ଗଲା ପରେ ପୁଣି ଟିଫିନ୍ କରିବି, ସେଦିନ ଭଳିଆ ଅବସ୍ଥା ପୁଣି ହେଇଯିବ। ଖାଇକି ଯିବାକୁ ପଡ଼ିବ। ଟିଫିନ୍ ଯଦି ନ ମିଳିଲା, ଲେଟ୍ ହେଇଗଲେ ଟିଫିନ୍ ମିଳୁନି ବାହାରେ।
ସେଇଠୁ ସେଇଠୁ ସେଇଠୁ।
ସାଇଡ଼୍ ହୁଅ ନା।
ସରି ସରି, ଦିନେ ଗୋଟେ ଭୁଲ ଭାଲ ଲାଗିଲେ ତମେ ଏମିତି କ'ଣ ହଉଛ?
ଭୁଲ ଭାଲ ହେଲେ କ'ଣ? ଆଜି ଗୋଟେ ବାଡ଼ିଆ ଡାଲମା ହେଉଛି, ସବୁ ପଡ଼ିଛି ଏଥିରେ। चलो, इतना बड़ा मुंह मत दिखाओ मुझे।
ଆମର ଏତେ ବଡ଼ ଅମୃତଭଣ୍ଡା ଗଛ ହେଲାଣି, ଆମର କାଇଁ ଫଳୁନି ଯେ?
କାଇଁ ଅମୃତଭଣ୍ଡା ଅଛି? କେଡ଼େ ବଡ଼ ଅମୃତଭଣ୍ଡା ଗଛ ତାଙ୍କର ଦେଖ ଏ। ଏଇଟା ହେଲା ବଡ଼ ଅମୃତଭଣ୍ଡା ଗଛ ତାଙ୍କର।
ନାଇଁ, ଏଇଟା ଗୋଟେ
ଗୋଟେ ଫଳ ହେଇନି ଚୁଆଁଟେ, ବଡ଼ ଅମୃତଭଣ୍ଡା ଗଛ।
ବଡ଼ ହେଲାଣି ଆମ୍ବ।
ଏଇଠି ତୋଳିଦେ ପାଖରୁ।
କାଇ ଚଲତା ହେ।
ମୁଁ ତୋଳି ଦଉଛି। କାଇ ଗୋଟେ ଅଛି ସେଠି, ଦେଖ ଏଇଠି ଚଢୁଛି, କହୁଛି ତମେ କିଏ ନେଇପାରିବନି ବେ ମୁଁ ଆମ୍ବ।
ବୋଉ ଏଇଠି ଝଡ଼ିକି ପଡ଼ିବ ମାନେ କାମୁଡ଼ି ପକେଇବ, ତମେ ଧରିକି ଆସ।
ତମେ ଧର, ମୁଁ ଆଣୁଛି।
ଆରେ ବାह, ମଜା।
ଆସିଲା ହେରି ପାଖକୁ ଦୌଡ଼ିକି। ଆରେ ରହୁନ, ସେ କହୁଛି ତମେ ନେଇପାରିବନି ବା କହୁଛି। ଆସୁଛି ଜାଣିଛ, ସେ ପାଖକୁ ଗଲେ ସେ ଆଉଛି। ଆରେ ବାह, देखो देखो, कितना टेस्टी टेस्टी आम। रेडी, चलो।
ୟା ଚାଲ, ଆମ୍ବ ଛେଚା ତ ହବ ଆଉ।
ହଉ, ଛେଚା ଟିକେ ରସୁଣ ଫସୁଣ ମାରି ଗୋଟେ କଷା ଛେଚା ଗୋଟେ କର ହେଲା।
ହୁଁ, ଓକେ, ଚାଲ। ଏ
ଦେଖ, ରିଓର ପୁରା ମନ ଦୁଃଖ, ରିୟା ପଳେଇଛି ବୋଲି। ଏକୁଟିଆକୁ ତାକୁ ଭଲ ଲାଗୁନି ଟୋଟାଲ। ସେ ଟୋଟାଲ ଖାଇବାକୁ ଦିଆହେଇ ଦେଖ ଥୁଆ ହେଇଛି, ନହେଲେ ଏତେବେଳକୁ ସଫା କରିଦେଇଥାନ୍ତା ସେ। ପୁରା ମନ ଦୁଃଖ, ଯାହାହେଲେ ବି ଏତେ ଦିନ ହେଲା ମିଶିଥିଲେ ନା। ଚେରି ଦେଖ ସେଠି ଖାଇକି କେମିତି ଗଳି କରୁଛି ମୁହଁରେ ଲଗେଇକି। ବେଶୀ ମନ ଦୁଃଖ ହେଲା ବାବାଙ୍କର, ବେଶୀ ତାଙ୍କୁ ସେବା ଯତ୍ନ କରୁଥିଲେ ନା, ପଳେଇଯିବ, ମନ ଦୁଃଖ ବେଶୀ। ଆଉ ଖାଇବା ଆସିଯାଇଛି ଆମର ଭାତ, ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼। ଏଇଟା ଆଜି ଡାଲମାଟା ହେଇଛି ସ୍ପେଶାଲ, ପୁରା ଗୁଆ ଘିଅ ପଡ଼ିଛି, ପତଞ୍ଜଳି ଗୁଆ ଘିଅ ପଡ଼ିକି ଗୋଟେ ଡାଲମା ହେଇଛି ଆଜି। ଆଉ ଆମ୍ବ ଚଟଣି ଏଇନେ ଗଲେ ଲେଟ୍ ହେବ, ଶାଗଟା ହେଇପାରିଲାନି, ଲେଟ୍ ହେଇଯିବ, କାହିଁକିନା ମୋର କାମ ଅଛି, ଯିବି ହେରି, କାଳୁ ନାହିଁ। ତ ଆମ୍ବ ମନ୍ଥିକି ଟିକେ ଖାଇଦେଇକି ପଳେଇବା। ଆଉ ଟିକେ ଗୋଳେଇ ଦେବା, ବଢ଼ିଆ ହେଇଛି, ବାସ୍ନା ଗୋଟେ ଅଲଗା ଅଛି। ଗୁଆ ଘିଅ ସ୍ମେଲଟା ପୁରା ଏଇନା ଆସୁଛି ଅଲଗା ପ୍ରକାର, ଜବରଦସ୍ତ। କ'ଣ ହେଇଯା। ମୋର ଆକ୍ଚୁଆଲି ଡାଲମା ଫେଭରାଇଟ୍, ଜାଣିଛ ନା? ତ ଯାଇଥାନ୍ତି ରେ, ମୁଁ ଡାଲମା କରୁଛି ବୋଲି ମୁଁ ରହିଲି। ଡାଲମାଟା ମୋ ଫେଭରାଇଟ୍, ମଜା ଲାଗେ ଖାଇବାକୁ ମୋତେ। ମସ୍ତ। ହଉ, ମୁଁ ଖାଇଦେଇକି ଯାଉଛି।
2 hours later.
ଦୋକାନ କାମ ସବୁ ସରିଲା, ଏବେ ଆସିଲି ଘରକୁ। ଏବେ ଟାଇମ୍ ହେଲାଣି 4ଟା। ଆଉ ଆସିଲା ପରେ ତ ସାଙ୍ଗେ ସାଙ୍ଗେ ମୁଁ ଆସିଲା ମାନେ ଚେରି ଉଠିବ ସାଙ୍ଗେ ସାଙ୍ଗେ। ଦେଖ, ପୁରା ଏସି ଲଗେଇକି, ଫ୍ୟାନ୍ ଲଗେଇକି, ଚିଲ୍ଡ କରିକି ମାମା ବେଟି ଶୋଇଛନ୍ତି। ଏଇଠି ମାମା, ୟା ପରେ ବେଟି। ବେଟି ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ। ବେଟି, ଧନ ବେଟି, କଣ ଇଆଡ଼େ ଟିକେ ଅନେଇ ଦେଲ। ହଁ ରେ ବାବା, ଶୁଣି ଦଉଛି ରେ, ଜାଣି ଦଉଛି ଗୋଟେ ପିଲାଟେ। ଟିକେ ହସିଦେଲ, ଟିକେ ହସିଦେଲ, ଟିକେ ହସିଦିଅ, ଟିକେ ହସିଦିଅ, ଟିକେ ହସିଦିଅ, ଜୋର ଜୋର ଟିକେ ହସିଦିଅ। ରେଡି। ମାମାକୁ କହିଲେ ଯାଇକି ଖାଇବାକୁ ଆଣିବ, ଭୋକ ଲାଗିଲାଣି। କହିଦେ, କହିଦେ ମାମା। ଗଛରେ ଟିକେ ପାଣି ଦେଇଦେବା।
ସାଙ୍ଗେ ସାଙ୍ଗେ ପାଣିଟା ପିଇ ଦଉଛି। ଏଇଟା ବି ହେଇଗଲା। ଗୋଟେ 2 ମଗ ଲେଖା ଦେଲେ ଠିକ୍ ହବ। ରଜନୀଗନ୍ଧା ଗଛଟା ବି ବଢ଼ିଆ ହେଲା, ଯାହା ହଉ। ଏଇଟା ଗୋଟେ ହେଲା। ଏଇଟା ବାବା ଟିକେ ଦିଟା ଆଣି ପୋତି ଦେଇଥିଲେ ଏପଟେ, ଏପଟେ ବି ହେଇଗଲା। ଆଗ ପଟ ଫୁଲ ଗଛରେ ପାଣି ଦେଇକି ଆସିଲି ଯେ ପୁରା ଏତେ ଝାଳ, ଏତେ ଗରମ, ପୁରା ଓଦା କହିବା କଥା ନାହିଁ। ପୁଣି ଏପଟ ସାଇଡ଼ଟା ଅଛି, ବାରିପଟ ଛାତ ଉପରଟା।
ପାଣି ଢାଳି ଗଲନି, ପାଣି ଦେଲେ ଆସିବ ପୁଣି ଗଲାନି।
ଓହୋ, ହଁ, ରହ ଏଇନେ ତତେ ଆଣି ଢାଳିଦେବି। ରହ, ତତେ ଆଣିକି ଢାଳିଦେବି ଏଇନେ ପାଣି। ହେଲା।
ହଁ, ମୁଁ ଷ୍ଟାଇଲ୍ ମାରିକି ଆସିଛି।
ବୋଲେ ଦେଢ଼ ଘଣ୍ଟା ଲାଗିଲା, ଷ୍ଟାଇଲ ମାରିକି ଆସିଲା। ମୁଁ କହିଲି ଟିକେ ଜଲ୍ଦି ଆସେ, ପାଣି ଦେ।
ନାଇଁ, ମିଛ କଥା, ମିଛ କଥା କୁହନି।
ନାଇଁ ନାଇଁ ନା, ଚୋପା। ତମର ଦରକାର ନାହିଁ, ତମେ ଗଲ ଏଇଠୁ। ତମକୁ କିଏ ଡାକିଛି ବାହାରକୁ?
ମୁଁ ତ ଝିଅକୁ ଧରିକି ଆସିଛି, ତମ ପାଖକୁ ଆସିଛି ମୁଁ।
ଝିଅକୁ ଧରିକି ଆସିଛି, ଝିଅକୁ। ଏର ପାଣିଟା ଦେଇଦେବା ଏତ ଜାଗାରେ। ଆଗ ଦେଖ, ମାମା ବଚ୍ଚା କେମିତି ହଉଛନ୍ତି। ଫାଇନାଲି ପାଣି ଦିଆ ସରିଲା ମୋର। ମାମା ବଚ୍ଚା ବହୁତ ରୋଲ କରୁଛନ୍ତି ଦି ଜଣଙ୍କ। ମାଡ଼ ବାଜିବ ମାନଙ୍କୁ ଖାଲି, ଆଉ କିଛି ନାହିଁ।
କମା।
ଚେରିକି ମାଡ଼ ବାଜିବନି, ଆକୁ ମାଡ଼ ବାଜିବ।
ଗରମ
କାଉ ଗୁରା ଏଇଠି କଣ ପାଇଁ ବେଶୀ ଅଛନ୍ତି?
ସନ୍ଧ୍ୟାବେଳେ ଟାଇମ୍ ଯାଉଛନ୍ତି ନା କୋଉଠି?
ନା ନା ନା, ରହିବା କଥା ନାହିଁ। ଦେଖ, ସେଇଠି କାଉ ଗୁରା ଅଛନ୍ତି। କଣ ଆମ ଶୁଆଟା ସେଇଠି ପଡ଼ିଛି କି? ଚେରୁ, ଚେରୁ। ହଉ, କଣ କରିବ ତମେ କହୁଥିଲ ସର୍ଟସ୍ ବନେଇବ ପରା। ପରି ସର୍ଟସ୍ ବନଉ, ସେ ବନଉ। ମୁଁ ଚେରି ଧରିକି ଟିକେ ବୁଲୁଛି ଆଉ।
2 hours later.
ଆମ ଚେରୁ ମାମା ଗୋଟେ ଫ୍ୟାନରେ ଏକୁଟିଆ ଶୋଇଛନ୍ତି, ସେଥିରେ ଏଇଠି ହସୁଛନ୍ତି। ଦେଖ, ଖିଲି ଖିଲି ହସ। ଖାଇଦେଇକି ଆରାମସେ ଶାନ୍ତିରେ ମାମା କୋଳରେ ବସିଛନ୍ତି। ଦେଖ କଣ ସେ ହଉଛନ୍ତି, ଛାଡୁନାହାନ୍ତି ମାମାଙ୍କୁ ରୋଷେଇ କରିବା ପାଇଁ।
ସ୍ୱାମୀଙ୍କ ପାଖେ ଝିଅକୁ ଛାଡ଼ିକି ଆସିଲି ଉପର ରୁମ୍ରେ। ତଳେ ତ ଏମିତି ବିରକ୍ତ କରଉଛି ଆଉ କହିବାକୁ ନାହିଁ, ଯେଉଁ ରେଟ୍ରେ ଗରମ ହେଉଛି। ଆମେ ତ ରହିପାରୁନୁ, ସେ କ'ଣ ରହିବ? ତାକୁ ଉପର ଘରେ ନେଇକି ଛାଡ଼ିକି ଆସିଲି। ଏସି ଲଗେଇକି ଦୁଇ ଜଣ ଯାକ ବସିଛନ୍ତି। ମୁଁ ଆସିଛି ରୋଷେଇ ଘରକୁ, ରୋଷେଇ କରିବି। ରୋଷେଇ ଘରଟାକୁ ଦେଖିଲେ ମୁଣ୍ଡଟା ମୋର ଖରାପ ହେଇଯାଉଛି। ମାନେ ଏମିତି ଗରମ ହେଉଛି ଭିତରେ, ସିରିୟସଲି ରାନ୍ଧିବାକୁ ବିଲକୁଲ ଇଚ୍ଛା ନାହିଁ। କ'ଣ କରିବି? ରୁଟି ହେବ ଏନେ, ପୁଣି ବୁଟ ଡାଲି ତରକାରୀ ହେବ। ବାମ୍ଫ ବାହାରି ପଡ଼ୁଛି ଭିତରେ। ଭଗବାନ, କି ଗରମ! ମାନେ ଏତେ ଗରମ ଦେଖିଛି ଏଇ ବର୍ଷ, କିନ୍ତୁ ବହୁତ ଗରମ ହେଉଛି। ଏତେ ଗରମ ହେଉଛି ରହି ହେଉନି। ସେ ଭିତରେ ଥିଲି ରୁମ୍ରେ, ଝିଅକୁ ଛାଡ଼ିକି ଆସିଲି, ଯେଉଁ ଏସି ଲଗେଇଲା ଲାଗିଲା 5-10 ମିନିଟ୍ ଯେଉଁ ରହିଲି ସେ ଭିତରେ, ତାପରେ ବାହାରକୁ ଆସିଲା ପରେ ଲାଗୁଛି ନିଆଁ ଜଳିକି ସେ ଧାସ ମୋ ଦେହରେ ବାଜୁଛି, ମାନେ ଏମିତି ଫିଲ୍ ହେଉଛି ରକ୍ତ। ତାପରେ ରିୟା ନାହିଁ ଯେ ବାବାଙ୍କର ମନ ବହୁତ ଦୁଃଖ। ରିଓ ତ ବହୁତ ମାନେ ମନ ଖରାପ କରୁଛି, ଖାଉନି ବିଲକୁଲ। ପିଜୁଳି ତାର ଏତେ ପ୍ରିୟ, ଅନ୍ୟ ଯାହା ଫଳ ଦେଲେ, ସେଉ ହଉ କି ଅଲଗା ଜିନିଷ କ'ଣ ଦେଲେ ସେ ଯେତିକି ଖାଇବନି, କିନ୍ତୁ ପିଜୁଳି ବହୁତ ପ୍ୟାର ସେ ଖାଇବ, ବହୁତ ମାନେ ପିଜୁଳି ତାର ବହୁତ ପସନ୍ଦ। ଏବେ ପିଜୁଳିକୁ ବି ଛୁଉଁନି, ମାନେ ଖାଉନି, ବଡ଼ କଷ୍ଟରେ ଖାଉଛି। 2-3 ଦିନ ହେଲା ଠିକ୍ସେ ଖାଉନି। ବାବାଙ୍କର ବି ମନ ଦୁଃଖ। ମୁଁ ବି ବହୁତ ମିସ୍ କରୁଛି, ସିରିୟସଲି ଭଲ ଲାଗୁନି। ପଞ୍ଜୁରୀ ଭିତରେ ଦୁଇ ଜଣ ମିଶିକି ଥିଲେ ନା, ଆଉ ଜଣଙ୍କୁ ଦେଖୁଛି ଆଉ ଜଣଙ୍କୁ ଦୁଃଖ ଲାଗୁଛି କି ଯଦି ନେଇଯାଇଥିବ ତ ଭଲ କଥା। ମାନେ ସେ ଠିକ୍ସେ ଉଡ଼ି ପାରେନି ନା, ବହୁତ ବାଟ ଉଡ଼ି ପାରେନି। ଛୋଟ ଛୁଆରୁ ଆସିକି ଥିଲା, ଏତେଟା ଭଲସେ ଉଡ଼ିନି। କାଳେ ଯଦି ତଳେ ବସିଥିବ କି କ'ଣ କରିଥିବ, କୁକୁର ବିଲେଇ ଖାଇଯାଇଥିବ, ସେଇଟା ଟିକେ ନାକୁ ବହୁତ ଖରାପ ଲାଗୁଛି। ବାକି ଯଦି କିଏ ନେଇଯାଇଥିବ ତ ନେଇଯାଇଥାଉ, ନାଇଁ ଯଦି ସେ ଉଡ଼ିକି ପଳେଇ ଯାଇଥିବ ତ କୁଆଡ଼େ ପଳେଇ ଯାଉଥାଉ, କିଛି ଟେନସନ୍ ନାହିଁ। ବଟ୍ ଏଇଟା ଖାଲି ଗୋଟାଏ ଟେନସନ୍ ଲାଗୁଛି, କାଳେ ଯଦି ବସିଥିବ ଜାଣିପାରିନଥିବ। ପୋଷା ନା, ବାହାର ହେଇଥିଲେ ଅଲଗା କଥା, ସେମାନେ ଉଡ଼ିଯିବେ କରିଯିବେ। ପୋଷା ଯେହେତୁ ସେ ଏତେଟା ଜାଣିନି କିଛି। ହଁ, ସେ ଛାଡ଼ନ୍ତୁ, ଯାହା ହେଉଛି ହଉ। ତ ପଳେଇଲାଣି, ବହୁତ ମନ ଖରାପ ଲାଗୁଛି। ଏବେ ମୁଁ ରୋଷେଇ କରିନି। ଏଇ ଘର ଏମିତି ହେଇଛି, ବିଲକୁଲ ଭେଣ୍ଟିଲେସନ୍ ନାହିଁ, କିଛି ବି ଏୟାର ଯାଉନି କୁଆଡ଼େ, ଖାଲି ଗରମ ହିଁ ଲାଗୁଛି। ଛାଡ଼, ଟାଇମ୍ ହେଲାଣି 11ଟା ପାଖାପାଖି। ରୋଷେଇ ସାରିଲେ ପୁଣି ସମସ୍ତେ ଖାଇବେ। ପରେ ଆପଣମାନଙ୍କ ସହ ଦେଖାହେଉଛି ସ୍ୱାମୀଙ୍କ ପାଖକୁ ଯାଇକି।
ରାତିର ଖାଇବା ଆସିଯାଇଛି, ବୁଟ ଡାଲି ତରକାରୀ। ମୋର ଏଇଟା ଫେଭରାଇଟ୍ ଥିଲା। ଏବେ ଏତେ ଫେଭରାଇଟ୍ ନାହିଁ, ଆଗରୁ କିନ୍ତୁ ପିଲାବେଳେ ସବୁବେଳେ କହିବି ଖାଇବା ପାଇଁ ବୁଟ ଡାଲି ତରକାରୀ ମାମାଙ୍କୁ। ସବୁବେଳେ କହିବି ବୁଟ ଡାଲି କି ପରଟା କରିବୁ, ମୋ ଫେଭରାଇଟ୍ ଥିଲା। ଆଜି ଖିଆ ହବ ବୁଟ ଡାଲି ଆଉ ରୁଟି ଆଉ ପିଆଜ ଆଉ। ହଉ, ଖାଇଦେବା ଆଉ।
ଖାଇବା ପିଇବା ତ ସରିଲା, ମୁଁ ବି ଫ୍ରେଶ୍ ହେଇକି ଆସି ସାରିଲାଣି। ଶୋଇବା ଟାଇମ୍ ହେଲାଣି, ଶୋଇବାକୁ ଯିବା। ଆଉ ସେପଟେ ସ୍ୱାମୀଙ୍କର ଝିଅର ଶୋଇ ସାରିଲେଣି, ନିଦ ଲାଗିଗଲାଣି ତାଙ୍କୁ ଅଲରେଡ଼ି, ସେ ଶୋଇ ସାରିଲେଣି। ଆଉ ଗରମ ତ ଯାହା ହେଉଛି ଛାଡ଼, ଏସିଟା ଅଛି ବୋଲି ଜୀବନ ବଞ୍ଚୁଛି ସିରିୟସଲି। ନଥିଲେ କୁଲର୍ ଫୁଲର୍ କ'ଣ କିଣା ହେଇକି ସିଓର ଆସିଥାନ୍ତା। ମାନେ ଯେଉଁ ରେଟ୍ରେ ଗରମ ହେଉଛି ରହି ହିଁ ହେଉନି ଭଗବାନ। ଝିଅ ତ ବିଲକୁଲ ରଖେଇ ଦେଉନି। ତାର ବାବାଙ୍କର ବି ମନ ଟିକେ ଭଲ ନାହିଁ ଏଇ ଯେଉଁ ରିୟା ଯୋଗୁଁ। ରିୟା ପଳେଇଛି, ମାନେ ଖାଇଲେନି ବି ଠିକ୍ ସେ, ଗୋଟେ ଦୁଇଟା କ'ଣ ଏମିତି ରୁଟି ଖାଇଲେ, ମନ ଖରାପ କରୁଛନ୍ତି। ବାବା ବହୁତ ମାନେ ତାଙ୍କ ପଛରେ ଲାଗୁଥିଲେ ନା, ଆମ ଅପେକ୍ଷା ସେ ବହୁତ ଆକ୍ୱେଣ୍ଟେଡ଼ ତାଙ୍କ ସହିତ। ମାନେ ଦେଖିଥିବେ ଭିଡ଼ିଓରେ ସବୁବେଳେ ତାଙ୍କୁ ରାମ ରାମ ଏସବୁ ଶିଖାନ୍ତି। ତାପରେ ତାଙ୍କୁ ଛାତ ଉପରକୁ ଆଣିବା, ତାଙ୍କର ଗାଧୁଆ, ତାଙ୍କୁ ଖାଇବା ପିଇବା ସବୁ ବାବା ଦିଅନ୍ତି କରନ୍ତି ନା। ତ ଗୋଟେ ଆଦତ ଗୋଟେ ହେଇଯାଇଥିଲା ସେମାନଙ୍କର, ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ହେଇଯାଇଥିଲେ। ଜଣେ ପଳେଇଛି, ଇଆଡ଼େ ରିଓର ମନ ବହୁତ ଖରାପ। ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ହେଇଯାଇଥିଲେ, ଜଣେ ତ ପଳେଇ ଯାଇଛି, ରିଓର ବି ମନ ବହୁତ ଖରାପ। ସେ ଏକୁଟିଆ ମାନେ ଖାଉନି, କୋଚି ଇଚ୍ଛା ହେଲେ ଖାଉଛି ନହେଲେ ନାହିଁ, ମନ ଦୁଃଖ କଲା ଟାଇପ୍ର ରହୁଛି ଟିକେ। ତାକୁ ଏକୁଟିଆ ଲାଗୁଛି, ବହୁତ ମିସ୍ କରୁଛି ସେ। ଆଜି ଯାହା ଯେମିତି ହେଇକି ବ୍ଲଗ୍ ତ ସରିଲା, ଆଜି ରାତି ହେଲାଣି, ବ୍ଲଗ୍କୁ ସାରିବା। ବାବା ବି ତାକୁ ଆଣିକି ଛାତ ଉପରେ ଥୋଇଥିଲେ, କାଳେ ଡାକ ଶୁଣିକି ଥିବ ପାଖରେ ପରେ ଆସିବ କି କ'ଣ। ସେ ଆସିଲାନି ଗଲାନି। ମୁଁ ବି ମାନେ ମୋତେ ବି ଏମିତି ଲାଗୁଛି କାଳେ ଘର କୋଣରେ କେଉଁଠି ଲୁଚିଥିବ କି କ'ଣ। ମୁଁ ଖାଲି ଘର କୋଣକୁ ଦାଣ୍ଡକୁ ଟିକେ ଅନଉଛି, କେଉଁ ଘର କେଉଁ ସାଇଡ଼୍ରେ ରହିଯାଇଥିବ, କାଳେ ବାହାରିଯିବ କି କ'ଣ, ଏଇଆ ଭାବୁଛି। ବଟ୍ ସେ ବାହାରୁନି, ସେ ନାହିଁ ଆଉ ସେ ଯାଇଛି କ'ଣ ହେଇଛି ତା ସାଙ୍ଗରେ ବି ଜାଣିନୁ ଆମେ। ହେଲେ ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ସିଓର ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କମେଣ୍ଟ କରନ୍ତୁ ପ୍ଲିଜ୍। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.